ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, କାହାରି ମଧ୍ୟସ୍ଥତା ଦରକାର ନାହିଁ। କାଶ୍ମୀରନେଇ ଆଭିମୁଖ୍ୟ ସ୍ପଷ୍ଟକଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ଉପରାଷ୍ଟ୍ରପତି ଭାନ୍ସଙ୍କୁ ରୋକଠୋକ୍ ଶୁଣାଇଲେ। ପିଓକେ ଭାରତକୁ ଫେରିବା ନେଇ କଥା ହୋଇପାରିବୁ। ଯଦି ଆତଙ୍କବାଦୀଙ୍କୁ ଆମ ହାତକୁ ଦେବେ, ତେବେ କଥା ହେବୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ବ୍ୟତୀତ ଅନ୍ୟ କୌଣସି ପ୍ରସଙ୍ଗରେ ଆଲୋଚନା କରିବୁନି। ଆମେ କାହାର ମଧ୍ୟସ୍ଥତା ଚାହୁଁନୁ, ସ୍ପଷ୍ଟକଲେ ପିଏମ୍ ମୋଦି। ଆମେ କାହାର ମଧ୍ୟସ୍ଥତା ମଧ୍ୟ ଆବଶ୍ୟକ କରୁନୁ। ପିଏମ୍ ମୋଦିଙ୍କ କଡ଼ା ଚେତାବନୀ। ସାମରିକ ଲକ୍ଷ୍ୟ ପୂରଣ ହୋଇଛି କହିଲେ ପିଏମ୍ ମୋଦି। ଅପରେସନରେ ସିନ୍ଦୁରରେ ତିନୋଟି ଲକ୍ଷ୍ୟ ପୂରଣ। ବାହାୱଲପୁର, ମୁରିଦକେ, ମୁଜାଫରାବାଦ କ୍ୟାମ୍ପ ମାଟିରେ ମିଶିଛି। ରାଜନୈତିକ ଉଦ୍ଦେଶ୍ୟ ମଧ୍ୟ ପୂରଣ ହୋଇଛି କହିଲେ। ସିନ୍ଧୁ ନଦୀ ଚୁକ୍ତି ସହ ସୀମାପାର ଆତଙ୍କବାଦ ଜଡ଼ିତ। ସୀମାପାର ଆତଙ୍କବାଦ ବନ୍ଦ ନ ହେବା ପର୍ଯ୍ୟନ୍ତ ଚୁକ୍ତି ବାତିଲ କାୟମ। ମନସ୍ତାତ୍ତ୍ୱିକ ବିଜୟ, ଘରେ ପଶି ମାରିଲୁ। ସେମାନଙ୍କ ଘରେ ପଶି ମାରିବା ଆମ ପାଇଁ ବଡ଼ ସଫଳତା। Bureau report, Shri news.